ଆସି ପରବର୍ତ୍ତୀ ଖବରକୁ। ରାଜ୍ୟକୁ ଆସିନାହିଁ କୋରୋନାର ଦ୍ବିତୀୟ ଲହର। ଏହା ସତ୍ତ୍ବେ ବି ହାଇ ଆଲର୍ଟରେ ରାଜ୍ୟ ସରକାର। ଖାସ୍ କରି ବିଦେଶ ଏବଂ ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିଛନ୍ତି ସରକାର। ଏଥିପାଇଁ ଭୁବନେଶ୍ବର ବିମାନ ବନ୍ଦରରେ କୋରୋନା ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଲକ୍ଷଣ ଥିବା ଯାତ୍ରୀଙ୍କୁ କୋରୋନା ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ଏହା ସହିତ ଦରକାର ପଡ଼ିଲେ ରେଳ ଷ୍ଟେସନରେ ଯାତ୍ରୀମାନଙ୍କୁ ଆଗାମୀ ଦିନରେ ଟେଷ୍ଟ ବାଧ୍ୟତାମୂଳକ କରାଯିବ ବୋଲି ସୂଚନା ଦେଇଛନ୍ତି ବିଏମସି କମିଶନର। ଏହା ସହିତ ସେ ଆଜି ବି କୋରୋନା ଟିକା ନେଇଛନ୍ତି। ଏପରି କୋରୋନା ଡର ଭିତରେ ସ୍ବାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଦେଶରେ ମାଡ଼ି ଚାଲିଥିବା କୋରୋନା ଷ୍ଟ୍ରେନ୍ ପୂର୍ବ ଅପେକ୍ଷା ଘାତକ, ତେଣୁ ସତର୍କ ରୁହନ୍ତୁ। ମୁଣ୍ଡ ବିନ୍ଧାଉଛି କୋରୋନାର ନୂଆ ଷ୍ଟ୍ରେନ୍। ମହାରାଷ୍ଟ୍ରରେ ସାଂଘାତିକ ମହାମାରୀ, ପିଲାଙ୍କୁ କରୁଛି ଆଟାକ୍। ଓଡ଼ିଶାରେ ନାହିଁ ଟେନସନ୍, ତଥାପି ବି ହାଇ ଆଲର୍ଟରେ ସରକାର। ମହାରାଷ୍ଟ୍ରରେ କୋରୋନାର ଦ୍ବିତୀୟ ଲହର ଚିନ୍ତା ବଢ଼ାଉଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପ୍ରାୟ 40% ଆକ୍ଟିଭ କେସ୍ ରହିଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ ପାଖାପାଖି 9000 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ସବୁଠୁ ଅଧିକ ଚିନ୍ତାର ବିଷୟ, ଏଥର ସ୍କୁଲ ପିଲାଙ୍କୁ କୋରୋନା ଆକ୍ରମଣ କରିଛି। ମହାରାଷ୍ଟ୍ରର ୱାସିମ ଜିଲ୍ଲାରେ ଥିବା ଏକ ସ୍କୁଲର 190 ଜଣ ପିଲା କୋରୋନା ଆକ୍ରାନ୍ତ ହୋଇଛନ୍ତି। ଏହି ଛାତ୍ରମାନେ ଅମରାବତୀର ବିଭିନ୍ନ ଅଞ୍ଚଳରୁ ହଷ୍ଟେଲକୁ ଆସିଥିଲେ। ଅନ୍ୟପଟେ ଦେଶରେ କ୍ରମବର୍ଦ୍ଧିଷ୍ଣୁ କୋରୋନା ସଂକ୍ରମଣ ପରେ ସଜାଗ ହୋଇଛନ୍ତି ଓଡ଼ିଶା ସରକାର। ଫଳରେ ଭୁବନେଶ୍ୱର ଏୟାରପୋର୍ଟରେ ବଢ଼ିଛି କୋରୋନା ଯାଞ୍ଚ। ଏୟାରପୋର୍ଟରେ ଦୁଇଟି ସିଫ୍ଟରେ ଯାତ୍ରୀଙ୍କର କୋରୋନା ଟେଷ୍ଟ କରାଯିବ। ଏନେଇ ବିଏମସି ଏକ କିଓସ୍କ ଖୋଲିଛି। ଏଠାରେ ସକାଳ 7ଟାରୁ ଦିନ 2 ଓ ଦିନ 2ରୁ ରାତି 10 ଯାଏଁ ଯାତ୍ରୀଙ୍କର କୋରୋନା ଟେଷ୍ଟ ହେବ। ଖାସ୍ କରି ଯେଉଁମାନେ ବିଦେଶ କିମ୍ବା ରାଜ୍ୟ ବାହାରୁ ଆସୁଛନ୍ତି, ଲକ୍ଷଣ ଥିବା ଯାତ୍ରୀଙ୍କର କୋରୋନା ଟେଷ୍ଟ ହେବ। ତେବେ ଏହା ବାଧ୍ୟତାମୂଳକ ନୁହେଁ, ଯିଏ ଚାହିଁବ ସେ ଟେଷ୍ଟ କରିବ।
ଆମେ ସବୁଙ୍କୁ ସ୍କ୍ରିନ୍ କରୁଛୁ, କିନ୍ତୁ ଫୋକସ୍ ରହିବ ଯୋଉ ଜାଗାରେ କେସ୍ ଅଧିକା ଅଛି ସେ ଉପରେ ଅଧିକା ଫୋକସ୍ ରହିବ। ଯଦି ସ୍କ୍ରିନିଂରେ କାହାର କିଛି ଆସିଲା, ସିମ୍ପଟମ୍ସ ଅଛି, ଜ୍ୱର ଅଛି, କାଶ ହେଉଛି, ତାହେଲେ ଆମେ ତାକୁ ମ୍ୟାଣ୍ଡେଟରୀ ଟେଷ୍ଟ କରୁଛୁ।
ସେପଟେ କୋରୋନା ଟିକା ନେଇଛନ୍ତି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। କ୍ୟାପିଟାଲ ହସ୍ପିଟାଲ ଯାଇ ସେ ଟିକା ନେଇଛନ୍ତି। ଏପରି ପରିସ୍ଥିତିରେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଏହା ଏକ ଘାତକ ଷ୍ଟ୍ରେନ୍, ସଚେତନ ରୁହନ୍ତୁ, ଲକ୍ଷଣ ପ୍ରକାଶ ପାଇବା ମାତ୍ରେ ଟେଷ୍ଟ କରାନ୍ତୁ। କାରଣ ଏହି K440N strain ଅନ୍ୟ ଷ୍ଟ୍ରେନ୍ ଅପେକ୍ଷା ଅଧିକ ଘାତକ। ଏହାସହ ମହାରାଷ୍ଟ୍ର ଓ କେରଳ ଷ୍ଟ୍ରେନ୍ ଅଧିକ ବେଗରେ ବ୍ୟାପୁଛି। ତେଣୁ ପୁଣି ଥରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଓ ହାତ ଧୋଇବା ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଦୁଇଟା ଷ୍ଟ୍ରେନ୍ ବର୍ତ୍ତମାନ ମହାରାଷ୍ଟ୍ରରେ ଯେଉଁଟାକି ଡିଟେକ୍ଟ ହେଇଛି ଏବଂ ଅନ୍ୟ ଯେଉଁ ଜାଗାରେ ବଢ଼ୁଛି ଦୁଇଟା ଷ୍ଟ୍ରେନ୍ ବସିଗଲେ, ସାଉଥରେ ବି ଯେଉଁଟା ବଢ଼ୁଛି ନମ୍ବର ଅଫ୍ କେସେସ୍, ସେଇଟା ଗୋଟେ ଅଛି N440K। ସେ ଯେଉଁ ପର୍ଟିକୁଲାର ଷ୍ଟ୍ରେନ୍ଟା, ତାର ଟିକେ କନସର୍ନ କ'ଣ କି ସେଇଟା ନର୍ମାଲ ଇମ୍ୟୁନ୍ ସିଷ୍ଟମକୁ ବାଇପାସ୍ କରିବାର କାପାସିଟି ଅଛି। ନର୍ମାଲି ଆମର ଯେଉଁ ଇମ୍ୟୁନ୍ ସିଷ୍ଟମଟାକୁ ସେଇଟା ବାଇପାସ୍ କରିଦେଉଛି। ତେଣୁ ସେଥିରେ କ'ଣ ହେବ କି ଯାହାର ଧରନ୍ତୁ ଆଗରୁ ଇନଫେକ୍ଟେଡ଼ ହେଇକି କିମ୍ବା ଆଗରୁ ଭାଇରସ୍ ଏକ୍ସପୋଜର ହେଇକି ବଡ଼ିରେ ଆଣ୍ଟିବଡି ଅଛି ଦେହରେ କିମ୍ବା ଭ୍ୟାକ୍ସିନ୍ ଦ୍ୱାରା ତାଙ୍କ ଆଣ୍ଟିବଡି ଜେନେରେଟ୍ ହେଇଛି, ସେମାନଙ୍କୁ ଏଇ ଷ୍ଟ୍ରେନ୍ଟା ଆଫେକ୍ଟ କରିବାର ସମ୍ଭାବନାଟା ଅଛି।
ଆମ ରାଜ୍ୟରେ ଏବେ ସଂକ୍ରମଣ ବୃଦ୍ଧି ପାଇନି ସତ, କିନ୍ତୁ ଏହାକୁ ବଢ଼ିବାକୁ ନ ଦେବା ଆମ ସମସ୍ତଙ୍କର ଦାୟିତ୍ୱ। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ରାଜେଶ ସାମନ୍ତରାୟ, ଜି ମିଡିଆ।